ଧରମ ଭାଇ।
ହଁ।
ଆଚ୍ଛା, ଇଏ ଭାଇ ଏଇଠି ମାଇଲି।
ହଁ, ହଉ।
ଆଚ୍ଛା ସୁମି, ଇଏ ତ ଭାଇ ନା? ଆଲୋ, ଇଏ କୋଉଠି ରହୁଛି, କୋଉଠି?
ମୁଁ କଣ ଜାଣିଛି, ମୋ ଭାଇ ପଚାରୁନ।
ଇଏ ଭାଇ, ଇଏ ତମ ବାସସ୍ଥାନଟା କୋଉଠି?
ବାଳପୁର।
କି ପୁରୁ?
ବାଳପୁର।
କି ପୁରୁ? ବାଳପୁର।
ଆରେ ବାଳପୁରରେ ରହିକି ମୁଁ ବାଳ ବ୍ୟବସାୟ କରୁଛୁ।
ଆଚ୍ଛା।
ବୁଝିଲୁ?
ଦେଖି ବାଳ ବିଷୟରେ ଟିକେ କହିଲ।
ବାଳ ମୋ ଜୀବନ, ବାଳ ମୋର ଧନ, ବାଳ ମୋ ଜୀବନ, ବାଳ ମୋର ଧନ। ସହରରୁ ମାର୍କେଟକୁ, ମାର୍କେଟରୁ ବଜାରକୁ ବିକି ଯାଉଛି ମୁହିଁ ବାଳ ବାଳ। ବାଳ କିଲୋକୁ ପୁଣି 10,000 ଓ 10,000। ବାଳ ନେଇ ପଇସା ନିଅ ମୋ ଠାର।
ଓ ଇଏ ଖାଲି ବାପା, ମୋ ଭାଇଟା ହେଲାଣି ଏତେ ଦୂର ବାଳପୁରରୁ, ତାକୁ ଟିକେ ଥଣ୍ଡା ଜଳଖିଆ ଦଉନ।
ଆଚ୍ଛା, ଦଉଛି। ଇଏ ଭାଇ, ଇଏ ତମେ ଗରମ ଖାଇବ ନା ଥଣ୍ଡା?
କେତେ ବାଟ ଚାଲି ଚାଲି ଆଇଛି।
ହଁ।
ବାରମ୍ବାରରେ ଦେଖିଲି।
ହଁ।
ସେ କୋଉ ଗାଁ ଥିଲା ଗୋଟେ କଣ ଅଇଁଠାପୁର ବୋଲି ଗାଁ।
ହଁ, ଅଇଁଠା।
ଆଗ ଗୋଟେ କଣ କହିଲା ଯେ ଜଣେ ଥଣ୍ଡା ମାଗିଲି ଦୋକାନୀ କି।
ହଁ।
ସେ କହିଲା ଭାଇ ରହ। ମୁଁ କହିଲି ଭାଇ କଣ ହେଇଛି? କହିଲା ଥଣ୍ଡା ବୋତଲ ପିଇବ।
ହଁ।
ସେ ଚାଖିକି ମତେ ଭାଇ ନା ଆମର ଏଇଟା ହଉଛି ଅଇଁଠାପୁର, ଆମେ ଚାଖିକି ଦବୁ, ଆଉ କିଛି ଦରକାର ନାହିଁ।
ଆଁ? ଇଏ ଭାଇ, ଇଆଡ଼େ ଆସ। ତମେ ଗରମ କଫି ଟିକେ ପିଅ। ଆଉ କିଛି
ପେଟ ଫୁଲ ହେଇଯାଇଛି।
ଖାଲି ପେଟରେ ଯିବ ନାଇଁ, ଟିକେ ରହୁନ।
ମନ ଭିତରେ କଣ ଗୋଟେ ଲାଗିଥିଲା ବୋଲି ମୋ ଭଉଣୀ ଡାକିଲା ହେଇଥିଲା।
କଣ ଲାଗିଥିଲା?
ଭାଉଜ, ମତେ ମାରିଦେଲୁ ଏତେ ଦୂର, ମତେ ବାଡ଼େଇକି ପତଳା କରିଦେଲୁ।
ଓଲୋ ହଇରେ, କେମିତି ମୋ ଭଉଣୀଟାକୁ ବାଡେଇଛୁ?
ଇଏ ଭାଇ,
ଗୋଟେ କୋଉଠି ତାର ଅବସ୍ଥା ନାହିଁ।
ଆଚ୍ଛା ସୁମି, ଇଏ ତୋର କେତେ ଦିନର ଭାଇ?
ମୋର ବେଶୀ ନୁହଁ ମ, 3 ଦିନର।
3 ଦିନର।